ନାଗରିକତା ସଂଶୋଧନ ବିଲ୍ ସିଏବିକୁ ଓଡ଼ିଶାରେ ବି ବିରୋଧ। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଅନ୍ୟ ଦେଶରୁ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଭାରତ ଆସିଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ ଓ ପାର୍ସୀଙ୍କୁ ଭାରତୀୟ ନାଗରିକତା ମିଳିବ। କିନ୍ତୁ ମୁସଲମାନମାନଙ୍କୁ ଏହି ବିଲ୍ରେ ସ୍ଥାନ ଦିଆଯାଇ ନାହିଁ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର, ତାଳଚୁଆ, ରଙ୍ଗଣୀ, କେରୁଆପାଳ, ସୁନ୍ଦରୀପାଳ ଓ ଗୁପ୍ତି ଅଞ୍ଚଳରେ ଅଧିକ ମାତ୍ରାରେ ଅନୁପ୍ରବେଶକାରୀ ରହି ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ନାଗରିକତ୍ୱ ସଂଶୋଧନ ବିଲ୍ ପାରିତ ହେବା ପରେ କେନ୍ଦ୍ରାପଡ଼ାରେ କ'ଣ ଅଛି ତାଜା ସ୍ଥିତି, ଆମେ ସ୍ଥିତି ପରୀକ୍ଷା ପାଇଁ ରାଜନଗର ଅଞ୍ଚଳରେ ଅଛୁ। ନାଗରିକତ୍ୱ ବିଲ୍ ଗତକାଲି ରାଜ୍ୟସଭାରେ ପାରିତ ହେଲା, ଇଏ ବିଲ୍ କି କ'ଣ କେମିତି ଦେଖୁଛନ୍ତି? ଆଉ ରାଜନଗର ଅଞ୍ଚଳରେ ବହୁଳ ପରିମାଣରେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ଏଇଟା କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏହା ଏକ ଐତିହାସିକ ବିଲ୍ ବୋଲି ବି କହିବି, କାରଣ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଯେଉଁ ହିନ୍ଦୁମାନେ ସେଠି ନିର୍ଯାତିତ ହେଉଛନ୍ତି, ଯେହେତୁ ସେଟା ମୁସଲିମ ବହୁଳ ଦେଶ, ସେଠୁ ହିନ୍ଦୁମାନେ ନିର୍ଯାତିତ, ବୌଦ୍ଧମାନେ ନିର୍ଯାତିତ, ପାର୍ସୀମାନେ ନିର୍ଯାତିତ, ସେମାନେ ନିର୍ଯାତିତ ହେଇ ଭାରତକୁ ସେମାନେ ଚାଲି ଆସିଛନ୍ତି। ସେମାନଙ୍କ ପରିବାର ଉଜୁଡ଼ି ଯାଇଛି, ସେମାନଙ୍କ ଘରଦ୍ୱାର ଉଜୁଡ଼ି ଯାଉଛି, ତେଣୁ ସେମାନେ ଭୟରେ ସେମାନେ ଶରଣାର୍ଥୀ ହେଇ ରହିଛନ୍ତି। ତେଣୁ ସେମାନଙ୍କ ପାଇଁ ଯେଉଁମାନେ ବିରୋଧ କରୁଛନ୍ତି, ମୁଁ ଭାବୁଛି ଏହା ଏକ ଭୁଲ କଥା ଏବଂ ଜଣେ ଶରଣାର୍ଥୀ ଅନୁପ୍ରବେଶକାରୀ ଭିତରେ ଫରକଟା ଲୋକ ବୁଝିବା ଦରକାର।
ଏପର୍ଯ୍ୟନ୍ତ ବି 40 ବର୍ଷ ହେଲା ସେମାନେ ବି ଆସି ପହଞ୍ଚୁଛନ୍ତି ଏବଂ ସେମାନେ ଏଠି ବହୁତ, ଏବଂ ଆମ ଓଡ଼ିଆମାନେ ବି ଆମେ ଏମାନଙ୍କର ଜମି ଆମେ ଭୂମିହୀନ ଅଛୁ, ସେମାନେ ବି ପ୍ରତ୍ୟେକ ବାର ଫ୍ୟାମିଲି ପାଇଛନ୍ତି 2 2 ଏକର ଜମି। ଇଏ ଯଦି ଠିକ୍ କରାଯାଏ, ଇଏ ଯେଉଁ ଆମର ଯେଉଁ ନାଗରିକ ବିଲ୍ ପାସ୍ ହେଇଛି, ଏଇଟା ଯଦି ଆପଣଙ୍କର କାର୍ଯ୍ୟକାରୀ ହୁଏ ଏବଂ ଏମାନଙ୍କୁ ବିତାଡ଼ିତ କରାଯାଏ, ବହୁତ ଖୁସି ହେବୁ।
ଏହି ପ୍ରକ୍ରିୟା 1957 ମସିହା ଠାରୁ ସୃଷ୍ଟି ହେଇଛି। କିଛି ଶରଣାର୍ଥୀ ହିସାବରେ କିଛି ଆସିଥିଲେ, ପରବର୍ତ୍ତୀ ସମୟରେ ସେଇ ଶରଣାର୍ଥୀମାନଙ୍କର ବନ୍ଧୁ ବାନ୍ଧବ ଇତ୍ୟାଦି ଯେଉଁମାନେ ବାହାରେ ରହିଗଲେ, ସେ ବାଂଲାଦେଶ ହେଉ ବା ପାକିସ୍ତାନ ହେଉ, ଯେଉଁ ଜାଗାରୁ ସବୁ ଥିଲେ, ସେମାନେ ଧୀରେ ଧୀରେ ଏଠାରେ ଆସି ପହଞ୍ଚୁଛନ୍ତି। କ୍ରମଶଃ ସେମାନେ ଭୋଟର ତାଲିକାରେ ନିଜ ନାମ ଦରଜ କରିଛନ୍ତି। ସେଇମାନଙ୍କ ଦ୍ୱାରା ଏ ଅନୁପ୍ରବେଶକାରୀମାନଙ୍କୁ ବିତାଡ଼ିତ କରାଯାଉ, ଯେଉଁମାନେ ଶରଣାର୍ଥୀ ହେଇ ଆସିଛନ୍ତି ସେମାନଙ୍କୁ ସୁରକ୍ଷା ଦିଆଯାଉ।
ନାଗରିକତ୍ୱ ବିଲ୍ ଯେଉଁ ସଂଶୋଧନ ହେଇଛି, ତାର ଅର୍ଥ ହେଉଛି ଯେ ବାହାର ଦେଶରେ ଯେଉଁ ଆମର ସଂଖ୍ୟାଲଘୁ ରହିଲେ, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ ଏମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେମାନଙ୍କର ଶରଣ ସେମାନେ ଦରକାର। ତେଣୁ ଭାରତ ଗୋଟିଏ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଏଠି ସେମାନଙ୍କୁ ମଧ୍ୟ ସେଇଭଳି ସୁଯୋଗ ଦିଆଯିବ। ତା ମାନେ ନୁହଁ ଯେ ଯେଉଁମାନେ ଅନୁପ୍ରବେଶକାରୀ ବା ଦୀର୍ଘ ଦିନ ଧରି କୌଣସି ଇଏ ନଥାଇ ଭାରତର ରହି ଭାରତର ଖାଇ ଭାରତକୁ ବିରୋଧ କରିବା ଏବଂ ଭାରତକୁ ବିରୁଦ୍ଧରେ ସ୍ଲୋଗାନ ଦେବା, ସେ ତାହା ସେଇ ବିଲ୍ରେ ମଧ୍ୟ ଇଏ ଉଲ୍ଲେଖ ନାହିଁ। ତେଣୁ ରାଜନଗର ଅଞ୍ଚଳ ମଧ୍ୟ ଏଠି ବହୁତ ଅନୁପ୍ରବେଶକାରୀ ଅଛନ୍ତି। ନାଗରିକତ୍ୱ ବିଲ୍ ଯେଉଁ ପାସ୍ ହେଲା, ଆମେ ବହୁତ ଖୁସି। ତା ସହିତ ଯେଉଁ ଅନୁପ୍ରବେଶକାରୀମାନଙ୍କ ଅଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ତାଙ୍କ ବିରୁଦ୍ଧରେ ପଦକ୍ଷେପ ସରକାର ନେବ, ତାକୁ ତ୍ୱରାନ୍ୱିତ କରିବା ଆବଶ୍ୟକ।
ଓଡ଼ିଶାରେ ଯେ କହିବାକୁ ଗଲେ କେନ୍ଦ୍ରାପଡ଼ାର ମହାକାଳପଡ଼ା ଆଉ ରାଜନଗରରେ ବହୁଳ ପରିମାଣରେ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ବିତାଡ଼ିତ କରିବାର ସମୟ ଆସିଛି। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।